ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଉପରେ ମାଡ଼ିଗଲା ହାଇୱା ଗାଡ଼ି। ଦୁର୍ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। 8 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଶ୍ରମିକମାନେ କାମ ସାରି ଘରକୁ ଫେରୁଥିବା ବେଳେ ରାତି 8ଟା 30 ମିନିଟ୍ରେ ଘଟିଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଣ୍ଟାମାଳରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି। 8 ଜଣରୁ ଅଧିକ ଭାର୍ଜନ ଗୁରୁତର ହୋଇଛନ୍ତି, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଅଧିକ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଏକ ଅଭାବନୀୟ ଘଟଣା ଘଟିଛି। ଦେଖନ୍ତୁ, ଯଦି କହିବା ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଯୋଉ କଣ୍ଟାମାଲ ଫୁଲବାଣୀ ସୀମାନ୍ତ ଲୁଇସିଂ, ସେଇ ଜାଗାରେ ଏକ ପିକଅପ୍ ଗାଡି ଯାଉଥିଲା, ଶ୍ରମିକ ଧରିକରି ଯାଉଥିଲା। ଏହି ସମୟରେ ଏକ ହାଇୱା ଗାଡି ତାଙ୍କ ଉପରେ ଚଢିଯିବାରୁ 3 ଜଣଙ୍କ ମୃତ୍ୟୁ ହେଇଥିବା ଯାହା ଜଣାପଡିଛି ଏବଂ 8ରୁ ଅଧିକ ଗୁରୁତର ଅଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ କଣ୍ଟାମାଲ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଥିରୁ ଅନେକ ମହିଳା ଥିବା ମଧ୍ୟ ଜଣାପଡିଛି ଏବଂ ସେମାନେ କଣ୍ଟାମାଲ ଅଞ୍ଚଳରୁ କାମ ସାରି ନିଜ ଗାଁ ବରଗାଁ ଅଞ୍ଚଳକୁ ଯାଉଥିବା ବେଳେ ଏହି ଘଟଣା ଘଟିଥିବା ଯାହା ସୂଚନା ଆସୁଛି।
ଓକେ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି ଏବଂ ଦୁର୍ଘଟଣା କେଉଁ ସ୍ଥିତିରେ ଘଟିଲା ତାର ତଦନ୍ତ ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ବିଏସ୍ଏଫ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ବି ଗୁରୁତର ଅଛନ୍ତି ଅନେକଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଛି ଏବଂ ଏବେ ବି କିଛି ଜଣଙ୍କୁ କଣ୍ଟାମାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏହି ଘଟଣା ଯେହେତୁ ରାତି ସମୟ ହେଉଥିଲା ଏବଂ ପିକଅପ୍ ଗାଡ଼ିଟି ଯାଉଥିଲା, ସେପରି ନିଶ୍ଚିତ ଭାବେ ଭାରସାମ୍ୟ ହେଇକି କିମ୍ବା ହଠାତ୍ କୌଣସି ଅଘଟଣ ହେଇକିରି ଏହି ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, କିନ୍ତୁ ବାସ୍ତବରେ କିଭଳି ସ୍ଥିତି ରହିଥିଲା ଦୁର୍ଘଟଣାର ଅନୁମାନ ତ କରାଯାଉଛି, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଉପରେ ମଧ୍ୟ ନଜର ରହିବ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି, କାହାକୁ ପଚରାଉଚରା କଲାଣି କି ପୋଲିସ?
ପୋଲିସ ବର୍ତ୍ତମାନ ତ ପୁରା ଘଟଣା ଉପରେ ଛାନଭିନ କରୁଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ କିପରି ଘଟିଛି ତାହା ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଯେହେତୁ ରାତି ସମୟ, ତେଣୁ ଉଦ୍ଧାର କାର୍ଯ୍ୟକୁ ପୋଲିସ ପ୍ରାଥମିକତା ଦେଇଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତାହା ବର୍ତ୍ତମାନ ତଦନ୍ତ କରାଯାଉଛି।
ଓକେ, ତଦନ୍ତ ହେଉଛି, ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଲରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।